ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିନେଲି ନା। ଆଉ ଏଇଟା ମୁଇଁ ଚା ବସେଇଦେଲି। ସକାଳୁ ଉଠିଲି ଆଉ ଚାଟା ଆମର ହେଇଗଲାନ, ପିଇ ବି ସାରିଲୁନ। ଆଉ କେତେ ଆଜି ତ ପୁରା ବହୁତ ହିଁ ମାନେ ଥଣ୍ଡା ଲାଗୁଛି, କେତେ ନି କେତେ ଥଣ୍ଡା ଲାଗୁଛେ। ବର୍ଷା ବି ଟିକେ ଟିକେ ହଉଛେ, ତ ପୁରା କେନ୍ତା ଗୋଟେ ଲାଗୁଛେ ନ କହ ତ, କେତେ ନି କେତେ ଥଣ୍ଡା ଲାଗୁଛେ। ବର୍ଷା ଟିକେ ଟିକେ ପକଉଥିଲା କହ ତ ହେନ୍ତି କରି ବି। ଆଉ ଦେଖ, ଆଜି ସମସ୍ତେ ଉଠିଗଲୁନ ସକାଳୁ ସକାଳୁ। ଥଣ୍ଡା ଲାଗୁଛେ ସମସ୍ତଙ୍କୁ, ଏକା ଲାଗୁଛି ନାଇଁ ଥଣ୍ଡା। ତ ଏଟା ସକାଳୁ ସକାଳୁ ତ ଆଜି କାଣା ବନାମା କାଣା କିଏ ଜାନି, ନାଇଁ ଭାବବାର୍ ତାଲି। ଆଉ ଦେଖୁନ୍, ସବୁ କେନ୍ତା କରିଦେଇଛୁ କପଡ଼ା ଲତା। ଏଇଟା ଶୋଇକି ଉଠଲୁ, ଖାଲି ଚା ପିଇଛୁ, କିଛି କାମ ନାଇଁ କରିଦେଲି। କପ୍ ମାନେ ବି ଦେଖୁନ୍ କେନ୍ତା ପଡ଼ିଛେ। ଆଉ ଏଟା ନିନିକେ ଦେଖୁନ୍ ବସିଛେ।
ନିନିକେ ଦେଖୁନ୍ ବସିଛେ।
ଆଉ ଏଟା ଦେଖୁନ୍, କପଡ଼ା ସବୁ ବାହାରି ଚନ୍ଦା ଯଦି କରମି, ଝାଡ଼ୁ ଝୁଡ଼ା କରମି, କିଛି ନାଇଁ।
ଦେଖୁନ୍ ଚାଲୁଛେ।
କେନ୍କେ ବାହାରିଲେ ଟିକେ ପଚରାମା, କେନ୍କେ ବାହାରିଲ?
କାଣା ଘିନି ଯିମି।
ଖାଇବାଟା ତମେ ଖାଇବ ନା ସବେ ଖାଇମୁ?
ଏକଲା ଖାଇମି।
ଆଉ ଉପାସ କରମୁ କି ଆଜିକା? କହ ନା, କାଣା ଆନବ? କାଣା ଆନବ?
କାଣା ଆନମି? ଇପି ଆନମି, ଖାଇବ?
ଯ ଆନବ ଯ। ଇପି ବନାମା ଆଜି।
ଆଜି ମୁଁ ଭୂତ।
କାଲି ଯେନ୍ତା ବନେଇଥିଲ ହେନ୍ତା।
ଦେଖ, ଭୂତ କି ଭୂତ ଭୂତ। ହେଁ, ହଁ।
କାଲି ଯେନ୍ତା ବନେଇଥିଲ।
କାଲି ବି ଇପି ହେଇଥିଲା, ଆଜି ବି ଇପି ଖାଇବା।
ଭଲ ଲାଗେ।
ହଁ, ଠିକ୍ ଅଛି।
କାଲି କେନ୍ତା ବନେଇଥିଲି?
ମୁଇଁ କରିନି ଆସି, ସଫାସଫି କରିନି ଆସି, ଯାଉଥିବ ଆଇଲେ ହେଲା।
ଏନ୍ତା ବନେଇଥିଲେ ଦେଖୁ।
ଆଜି କିଏ ଗାଧବ, କିଏ କିଏ ନା ଗାଧବ ଟିକେ ଚାଲ।
ମୁଇଁ ଆଜି ନାଇଁ ଗାଧେ।
ଓ, ସସେ ଗାଧଲା ଲାଗୁଛି। ମୁଁ ଗାଧମି, ଟିକେ ଲେଟ୍ରେ ଗାଧମି, ଥଣ୍ଡା ଲାଗୁଛି।
ଫ୍ରେଶ୍ ହେଇ ସାରିଲିନ।
ହଁ, ହଉ ଠିକ୍ ଅଛି ସିନା, ଚାଲ କାମଟା ଆଗ କରିଦଉଁ, ତାପରେ କର୍ମା ଇପି। ଯୋ ଘିନିକି ଆଣିଥିବ। ଆର୍ ଦେଖୁନ୍, ଆନି ମୋର୍ ସବୁ କାମ୍ କୁମା ସରିଲା ଏହାନି। ଆଉ ଥଣ୍ଡା ଦିନ ତ କପଡ଼ା ଲତା ହେନ୍ତେ ବି ବେଶୀ ହେସି ନା, ତ ସବୁ ଝାଡ଼ୁ ଝୁରା କରି ମାନେ ଚଉତି ଚୁତାକୁ ସବୁ ରଖି ରୁଖା ସାରିଲି। ତାପରେ ମୁଇଁ ଟିକେ ଝାଡ଼ୁ ବି କରୁଥିଲି, ଝାଡ଼ୁ ଝୁଡ଼ା ବି କରିସାରିଲିନ ଭିତରଟା, ଆର୍ ବାହାରକେ ଟିକେ ଝାଡ଼ୁ କରିନେଲେ ତାପରେ ମୁଇଁ ଗଧା ପଧା କର୍ମି। ତ ଏଇଟା ହେଲା ଆମର୍ ବାହାର୍। ଦେଖୁନ୍, ହେନ୍ତେ ବି ତ ପ୍ରାୟ ଭିଡ଼ିଓରେ ଦେଖୁଥିବେ ବାହାରଟା ଏଇଟା। ଆଉ ବାହାରକେ ଟିକେ ଏନ୍ତା ଝାଡ଼ୁ କରିଦେମି, ତାପରେ ମୁଇଁ ଗାଧବାର୍ ଲାଗି ଯିମି। ଆଉ ନିନି କିନି ସବୁଦିନ ଇନୁ ପାରାକେ ଚାଉଲ୍ ଦେସି, ତାର୍ ବାପା ବି ଦେସନ୍। ତ ଇନୁ ପାରାମାନଙ୍କୁ ଏଇଟା ଚାଉଲ୍ ଦେମି ବୋଲି ସେ ଚାଉଲ୍ ଆନବାର୍ ଲାଗି ଗଲାନ ତ ସେ ନିନି। ଆଉ ଇନୁ ତାପରେ ମୁଇଁ ଗାଧମି, ଗାଧି ସାରିଲେ କିନି ଗାଧବାର୍ ଲାଗି ଏନ୍ତା ବି ଡର୍ ଲାଗୁଛେ, କାଏଁଯେ କହ ତ କେତେ କେତେ ଥଣ୍ଡା ଲାଗୁଛେ କହ ତ, ବାଦଲ ପାଗ କରିଛେ ନ, ହେଥିର ଲାଗି ବୋଲି। ତ ଦେଖୁନ୍, ଏଇଟା ନିନି ଇନୁ ଚାଉଲ୍ ଚୁଲା ଦଉଛେ। ଆଉ ତାପରେ ମୁଇଁ ଗାଧି ଗୁଧା ସାରିସି, ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହେମି, କାଣା ବନାମି ନାସ୍ତାରେ, କାଣା କର୍ମି ଯେ ସେଟା ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଦେଖାମି।
ହାଏ ଫ୍ରେଣ୍ଡସ୍, ଦେଖୁନ୍ ହାନି ମୋର୍ ସବୁ କାମ ସକାଲେ ସରିଗଲା। ଆଉ ଏହାନି ଫେର୍ କିନି ମୁଇଁ ଗାଧି ଗୁଧାକୁ ପୁରା ହେଇଗଲିନ ରେଡ଼ି। ଆଉ ହାନି ବନାମା ନାସ୍ତା। ନାସ୍ତାରେ ଦେଖୁନ୍ ସବୁ ଇପି ଅନା ହେଇଛେ, ଇପି ଏକା ବନାମି। ଆଉ ନିନି ବି ସିଆଡ଼ୁ ମାନେ ଯିବାର୍ ଲାଗି, ସ୍କୁଲ ଯିବାର୍ ଲାଗି ପୁରା ରେଡ଼ି ହେଇଗଲାନେ। ଆଉ ଇହାନି ମୁଇଁ ବନେଇ ଦେସି, ବନେଇ ସାରିଲେ ଫେର୍ ନା ମୁଇଁ ଦେଖୁନ୍ ପିଆଜ ଟମାଟର ସବୁ କାଟିକି ରଖିଛେ, ଏଟାକେ ବନେଇ ଦେସି। ବନେଇ ସାରିଲେ ନିନି ବି ଖାଇକରି ଯିବା। ଇଏ ବି ମାନେ ଫ୍ରେଶ୍ ହେଇକି ଅଛନ୍, ସେ ବି ତାଙ୍କୁ ବି ଦେଇଦେସି ଖାଇବାର୍ ଲାଗି। ଫେର୍ ରନ୍ଧା ବଢ଼ା କର୍ମା ଆଗ୍କେ। ଆଉ ଆଜି ତ ପୁରା ଟିକେ ଟିକେ ବର୍ଷା ବି ପଡୁଛେ, ଆଉ ଟିକେ ଟିକେ ମାନେ ବାଦଲ କରିଛେ। ବାଦଲ ବର୍ଷା ତ ହଉଛି, ବାଦଲ ହିଁ କରବା ନା। ଆଉ ବର୍ଷା ହଉଛେ, ବାଦଲ କରୁଛେ, ତ ପୁରା ମାନେ ଥଣ୍ଡା ଲାଗୁଛେ। ଆଉ ଗାଧି ଦେଲେ ଏତ୍କି ଥଣ୍ଡା ନାଇଁ ଲାଗ୍ବା, ମାନେ ଗାଧବାର୍ ଆଗରୁ ବେଶୀ ଥଣ୍ଡା ଲାଗୁଥିଲା, ଆଉ ଗାଧି ସାରିଲା ପରେ ଏତ୍କି ବି ତ ଲାଗ୍ବାର୍ ନାଇଁ। ତ ହେନ୍ତେ ବି ପୁରା ଅଲସୁଆ ପାଗ କରିଛେ ନା ଆଜିକା। ତ ଚାଲୁନ୍ ଆଚ୍ଛା ମୁଇଁ ବନେଇ ବୁନା ଦେସି ଏଇଟା। ନିନି ବି ସ୍କୁଲ ଯିବାର୍ ଲାଗି ବାହାରୁଛେ, ଲେଟ୍ ହେଇଯିବା। ତାପରେ ଫେର୍ ମୁଇଁ କଥା ହଉଛେ। ଦେଖୁନ୍ ଇପି ଏଇଟା ଅନା ହେଇଛି, ଛଅଟା ସାତଟା ଇପି ଅନା ହେଇଛେ। ଆଉ ଇଆଡ଼େ ଏଇଟା ପିଆଜ ବି ଭାଜି ଦେବି ନ କହ। ଆଉ ପୁରା ଭାଜି ଦେଲେ ପିଆଜକେ ଭଲ୍ ନାଇଁ ଲାଗ୍ସି। ତ ଦେଖୁନ୍, ଏଇଟା ଆମର ଇପି ପୁରା ଖୁଲି ଖୁଲା କରି ରଖା ହେଇଛେ। ଏଇଟା ଦେଖୁନ୍ ଏତ୍କି ମସଲା। ଆଉ ଏଇଟା ଇଆଡ଼େ ହେଇଗଲାନ ଟମାଟର ଆଉ ପିଆଜ।
ମସଲା।
ତ ଏଥି ପକେଇନମା ପାନି ଆହନି। ଆଉ ମୁଇଁ ଏନ୍ତା ଏକା ବନାସି, ସବୁ ପ୍ରକାରର ବନାସି, ବାକି ଏନ୍ତା କଲେ ଜଲ୍ଦି ହେସି। ତ ଆଜକାଲ ନିନି ସ୍କୁଲ ବି ଇଏ ହେଇଗଲାନ, ତ ଏନ୍ତା ଏକା ମୁଇଁ ବନେଇ ଦଉଛେଁ। ଦେଖୁନ୍, ଏଥି ପାଏନ୍ ଦେଇଦେଲି। ଆଉ ଏଥି ଇ ପାଏନ୍ ଟିକେ ଫୁଟିଲେ କି ଏଥି ଇପି ଦେଇଦେମା। ତ ଦେଖୁନ୍, ପାନି ବି ଫୁଟିଗଲାନ, ଇଆଡ଼େ ଚା ବି ବସେଇ ଦେଇଛେ। ତାହେଲେ ମ୍ୟାଗିକେ ଏଥି ପକେଇନେମା।
କାଲ ମସ୍ତ ଲାଗଲା ବେ।
ଖାଲି ମ୍ୟାଗି ବେଶୀ ଭଲ ଲାଗିଲା, ଯେନ୍ତା ବି ହଉ। ତାପରେ ଦେଖୁନ୍, ଏଟା ମସଲା ଏତ୍କି ସବୁଥିଟା ଫାଡ଼ି ଦେଇଛୁ। ହେଇଗଲା ମ୍ୟାଗି। ଇଆଡ଼େ ଚା ବି ବସେଇଛେଁ। ତାପରେ ଇଆଡ଼େ ଦେଖୁନ୍, ନିନି ସ୍କୁଲ ଲାଗି ହେଇଯାଉଛେ ରେଡ଼ି। ଭୂତ ହେଇଯାଇଛେ, ରାମ୍ପି ନାଇଁ ହେବା ତାଲି। ପୁରା ଫ୍ରେଶ୍ ହେଇଯାଇଛେ ନା ବେଟା? ଇଫୁ ଥଣ୍ଡା, ଆମ ନିନି ଥଣ୍ଡା ତ କମବାର୍ ହିଁ ନାଇଁ। ଇ ବି କେନ୍କେ ଯାଇଥିଲେ, ଏହାନି ଆସିଲେ ନା। ମାର୍କେଟ ଯିବ ନା ଯେ ଖାଇସାରିଲେ। ଟମାଟର ନାଇଁ ନ ଆନଲେ କି ଯିବେ। ତ ଏଇଟା ବନିଯାଉ, ତାପରେ ଖାଏମା। ଆର୍ ଏବେ ଦେଖୁନ୍, ମ୍ୟାଗି ଫେର୍ ହେଇଗଲାନ। ଆଉ ଟିକେ ଏନ୍ତା ମାନେ ଝୋଲ୍ ଝୋଲ୍ ଥିଲେ ଏକା ଭଲ୍ କହେସନ୍ କହ ତ। ଇଆଡ଼େ ଦେଖୁନ୍, ଚା ବି ହେଇଗଲାନ। ତ ଦେଖୁନ୍, ଆମର୍ ହେଇଗଲା ମ୍ୟାଗି ହାନି ରେଡ଼ି ରେ। ନିନିଟା ଆଉ ମୋରଟା ଏଇଟା ରଖା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଇଏ ଖାଉଛନ୍। ଭଲ ଲାଗୁଛି ଗୋ? ଟେଷ୍ଟ କାଲିର ହାତକି ଭଲ ଲାଗୁଛି। ନିନି ବି ଦେଖୁନ୍ ପୁରା ହେଇଗଲା ରେଡ଼ି। ସେ ତୋରଟା ନେ, ଇଟା ନେ, ମିର୍ଚା ଅଛି ଏଥି। ଆର ଚାଟା ଆନ୍ ବସ୍। ତ ଦେଖୁନ୍ ନିନି, ନିନିର ଫେଭରେଟ୍ କାଣା ନିନି? ଇପି। ଭଲ ଲାଗୁଛି?
ଭଲ ଲାଗୁଛି।
ମିର୍ଚା ଅଛି ନା?
ହଁ।
ବାପାକେ ଦେଇନି, ନହେଲେ ମତେ ଦେବୁ।
ନା।
ଖାଇବୁ? ହଁ, ରାଗ ମିର୍ଚା ଏ, ବେଶୀ ରାଗ କରବା। ଚା ଦଉଛେଁ ର। ତ ଦେଖୁନ୍, ଆମର୍ ପ୍ଲେଟ୍ ହେଇଗଲା ଖାଲି, ଆମେ ଖାଇ ଖୁଆ ଫେର୍ ସାଇଲୁନ। ଆଉ ଏଇଟା ଦେଖୁନ୍, କେଚଡ଼ା ମେଚଡ଼ା ସବୁ ସଫା କଲେ ଯାଇକି ଇପିର ପିଆଜ ଫିଆଜ କଟା ହେଇଥିଲା ଯେ। ଆଉ ନିନି ବି ଇଆଡ଼େ ରେଡ଼ି ହେଇଗଲାନ, ଯିବା ସ୍କୁଲ।
ପକେଟ ନା ଦେନା।
ନା ବେଟା।
ପକେଟ ଟେ ଦାତା କି ନେବେ।
କେନ୍ଥି?
ଇଥି।
ପକେଟ ଥିସି।
ନାଇଁ ବେ, ଏତ୍କି ଦୂର ତକ୍ ଥିସି।
କଲେ ହେବା ଯେ ଥୋଡ଼େ ନା କରିନେଇଛି କି ନାଇଁ ତ କରିନାଇଁ ନା। ଦେଖ, ରୁମାଲ ନେବୁ?
ଥଣ୍ଡା ହେଇଛେ, କେନ୍ତା କରବା? ଯା, ତୋର ବ୍ୟାଗ୍ ଇଏ କର। ତ ଦେଖୁନ୍, ନିନି ଇହାନି ସ୍କୁଲ ପୁରା ରେଡ଼ି ହେଇଗଲାନ। କାଁ ହେଲା ବୁଟ୍? ଏଇଟା ଇଏ କର୍ମା ଯେ ସଣ୍ଡେରେ ସଫା କର୍ମା। ତମେ ବି କାଣା ସ୍କୁଲ ଯିବ ନା କାଣା?
ଥଣ୍ଡା
ଆଜି ଥଣ୍ଡା ଲାଗୁଛେ।
କାଣା ଗୋଟେ ପିନ୍ଧିକି।
ଜ୍ୟାକେଟ୍ ପିନ୍ଧିକି ପଲେଇବୁ କେ? ପିନ୍ଧବୁ କେ? ପିନ୍ଧି ପକା ଜ୍ୟାକେଟ୍।
ନାଇଁ, ସେ କ୍ଲାସ୍ ନ ଥଣ୍ଡା ଲାଗ୍ସି।
କାଣା?
ସ୍ୱେଟର ଫୁଟର ଭଳିଆ।
ଦେଖୁନ୍, ଆସିଗଲେ ନିନି ଆଉ ପ୍ରାଚୀ ଦି ଜଣ। ନିନି ପ୍ରାଚୀକେ ଡାକି ହେଇଥିଲା। ଏ ବାବା, ଏ ବାପା ଛାଡ଼ିଦେବେ, ରହ। କିଏ? କୁକୁର ଛୁଆମାନେ ଦେଖୁନ୍, କୁକୁର ଛୁଆମାନେ। ପ୍ରାୟ ପାଞ୍ଚଟା ଛୁଆ ନାହିଁ, ପାଞ୍ଚଟା ଛୁଆ ଏନ୍ତା ହଉଛନ୍ତି।
ତିନିଟା।
ହଁ, ଆଉ ଦୁଇଟା କାଇଁ ଗଲେ ସିନା? ଆଉ ଦୁଇଟା କାଇଁ ଗଲେ?
ଗୋଟେ ଗୋଟେ ଧର ଦୁଇ ଲୋକ।
ହଁ। ଏଇ ଥଣ୍ଡା ଲାଗୁଛି ପ୍ରାଚୀ? ଲାଗୁନି?
ବେଶୀ ଥଣ୍ଡା ନାହିଁ କିନ୍ତୁ।
ଆଜି ଗାଧେଇନୁ ତୁ?
ଗାଧେଇଛି।
ଏମିତି ଗାଧେଇଲେ ଥଣ୍ଡା ଲାଗେନି, ଜାଣିଥା। ଯେ ନ ଗାଧେଇଥିବ ସେ ତାକୁ ଥଣ୍ଡା ଲାଗିବ। ତ ଏ କାଣା ପ୍ରାଚୀ, ବ୍ୟାଗଟା ହାତ ଧରିଦେ।
କେନା କରବ?
କୁହା ତ ହଉଛି ବ୍ୟାଗକେ ଧରବନି। ଦେଖୁନ୍।
ଆଜି ଛୁଟି।
ତ ଏବେ ନିଜେ ବି ସ୍କୁଲ ଗଲା, ଆଉ କର୍ମା ବାକି କାମ କବାର୍। ଆଉ ପୁରା ଏଇ ଅନ୍ଧାର ଅନ୍ଧାର ଘର ବି ଲାଗୁଛେ ନାଇଁ, ପୁରା ମେଘ ବାଦଲ ପୁରା ଘଟଘଟେଇ ଆନିଛେ। ଆଉ ଭଲ୍ ନାଇଁ ଲାଗ୍ବା, ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଘରେ ତ କିଛି ନାଇଁ ଲାଗ୍ବା, ବାହାରକେ ବାହାରିଲେ ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଇହାନି ଫେର୍ ସବୁ ଦେଖୁନ୍ ତ କେନ୍ତା ପଡ଼ିଛେ ମୋର୍ କିଚେନ୍, କେନ୍ତା ଅବସ୍ଥା ହେଇଛେ। ଏ ସବୁକେ ମୁଇଁ ସବୁ ସାଫ ସୁତରା କରିନେସି, ଗୋଟେ ଚାପ ପୁରା ମାନେ କ୍ଲିନ୍ କରିନେସି, ଫେର୍ ରନ୍ଧା ବଢ଼ା କର୍ମି। ଆଉ ଇଏ ଫେର୍ 2 ବଜେ ଡ୍ୟୁଟି ଯିବେ। ନିନି ବି ଆଜି ଟିଫିନ୍ ନେଇକି ନାଇଁ ଯାଇ, ସେ ଆସ୍ବା 1-1:30 ବଜେ ପଲେଇ ଆସ୍ବା ଆଜିକା। ତାର୍ ବାପା ବି 2 ବଜେ ଡ୍ୟୁଟି ଯିବେ। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା ଜଲ୍ଦି ଜଲ୍ଦି। ହେନ୍ତେ ବି ତ ଶୀତ ଦିନେ ବହୁତ କମ୍ ଟାଇମ୍, ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉଛେ। ତ ମୁଇଁ ଏଟାକେ ସବୁ ସାଫ ସୁତରା କରିଦେସି, ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଦେଖୁନ୍ ହାନି ସବୁ କାମ ସରିଲା। ଆଉ କି ନି ହାନି ମୁଁ ଭାତ ବସେଇ ଦେଇଛେ ଏବେ। ଆଉ ବାକି ସବୁ ସକାଳର କାମ ତ ସରିଯାଇଛେ। ଆଉ ନିନି ତ ସ୍କୁଲ ଯାଇଛେ, ତ ଆମେ ହାନି ଟିକେ ମାର୍କେଟ ଯାଉଛୁଁ, ମାନେ ବାହାରୁଛୁଁ କହ ତ ମାର୍କେଟ। ଆଉ ମାନେ ଟମାଟର ଫମାଟର ନାଇଁ ଥାଇ, ତ ମୋର୍ ବି କିଛି କାମ ନାଇଁନ ଘରେ। ତ ଇଏ କହିଲେ ତମେ କାଇଁ ଏକଲା ଥିବ, ଚାଲୁ ଯିମା ଟିକେ ମାର୍କେଟରୁ ବୁଲି ଆସ୍ମା ବୋଇଲେ। କାମ ବି ଅଛେ, ଚାଲୁନ୍ ଯିମା ଆମେ ମାର୍କେଟ ଟିକେ ବୁଲି ଆସ୍ମା। କାଣା କାଣା ଆନ୍ମୁ ଯେ ଫେର୍ ମୁଇଁ ଆପଣଙ୍କୁ ସେୟାର କର୍ମି। ତ ଚାଲୁନ୍ ଯିମା, ଭାତ ବି ହେଇଯିବା ଆସୁନ୍ ଆସୁନ୍ ଠିକ୍, ଆସିଲେ ଫେର୍ ରନ୍ଧା ବଢ଼ା କର୍ମା। ଇଏ ଯିବେ ଡ୍ୟୁଟି। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆର୍ ଏଇଟା ଆମେ ମାର୍କେଟ ଆସିଲୁ କହ ତ, ଆରୁ ପନିପରିବା କିଛି ନାଇଁ ଘିନବା ତାଲି। ଆଉ ଏଇଟା ପଲଙ୍କ ମାନେ ଇଏ କହିଲେ, ମୁଇଁ ଦେଖିଥିଲି, ଚାଲ ଟିକେ ଦେଖି ଆସ୍ମା ବୋଲି କହିଲେ। ତ ଏଇଟା ଆସିଥିଲୁ ଗୋଟେ ଜାଗାକେ। ଆଉ ଦେଖୁନ୍, ଏଇଟା ବଢ଼ିଆ ବଢ଼ିଆ ପଲଙ୍କ ମାନେ ବି ଥିଲା, ଆଉ ପ୍ଲାଏର ବି ଥିଲା, ଆଉ ଏଇଟା ଗଛର ସାଗୁଆନ ଗଛର ଏ ସବୁ କହୁଥିଲେ ଏନ୍ତା, ଆଉ ସେ ଗ୍ୟାରେଣ୍ଟି ଦେବି ବୋଲି ବି କହୁଥିଲେ। ଏଇଟା ଦେଖା ଦେଖି କଲୁ, କେନ୍ଟା ଭଲ୍ ଲାଗଲା କାଣା ଯେ ମୁଇଁ ଅଲଗା ଭିଡ଼ିଓରେ ବତାମି କହ ତ। ମତେ ମାନେ ବହୁତ ହିଁ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗଲା ଯେ ମତେ କମେଣ୍ଟ କରିକି ବତାବେ। ଆଉ ଏଇଟା ତ ମତେ ବେଶୀ ହିଁ ଭଲ୍ ଲାଗୁଥିଲା କହ ତ। ଆଉ ଦୁଇଟା ମୁଁ ଦେଖିଲି, ସେଟା ବି ମତେ ଭଲ୍ ଲାଗଲା। ବାକି ଆମେ କିଛି ବି ଡିସାଇଡ଼୍ ନାଇଁ କରି କେନ୍ଟା କାଣା ବୋଲି, ଫେର୍ ଆସ୍ମୁ ବୋଲି କହୁଥିଲୁ। ଆଉ ଏଇଟା ଇଏ ଖୋଲିକି ଦେଖୁଥିଲେ, ଏଇଟା କେନ୍ତା ମାନେ କେତେ ମଜବୁତ ଅଛେ, କାଣା ଅଛେ କେନ୍ତା ବୋଲି। ହେଟା ଭଲ୍ ଲାଗୁଛେ ମୁଁ କହିଲି ଯେ। ତ ଦେଖ୍ମା, ଯେତେବେଲେ ଘିନ୍ମା ଫେର୍ ତ ଆସ୍ମା, କିନ୍ତୁ ଘିନବାର୍ ତ ଅଛି, ଆସ୍ମୁ ଦେଖବାର୍ ଲାଗି ଆସିଥିଲୁ। ଆଉ ବଢ଼ିଆ ବଢ଼ିଆ ମାନେ ପଲଙ୍କ ମାନେ ବି ଥିଲା, ବକ୍ସ ବାଲା ବି ଅଛେ, ସାଧାଟା ବି ଅଛେ। ଆଉ ତ ଦେଖ୍ମା କେନ୍ଟା ଭଲ୍ ଲାଗ୍ବା ହେଟା ନେମା ବୋଲି କହିଲୁ। ଇନୁ ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇକି ବେଶୀ ଟାଇମ୍ ନାଇଁ ବି ଅଟକି ଆମେ ହେନୁ ପଲେଇ ଆସିଲୁ। ତାପରେ ପନିପରିବା ଟିକେ ଘିନବାର୍ ଲାଗି ଦେଖୁନ୍, ମୁଁ ଭାତ ବସେଇକି ଯାଇଥିଲି, ତ ମୋର୍ ଭାତ ବି ହେଇଯିବା ମୁଁ କହିଲି, ଆଉ ବେଶୀ ଟାଇମ୍ ନାଇଁ ଅଟକି ହେନୁ। ଆଉ ଏଇଟା ଦେଖୁନ୍, ଟମାଟର ନାଇଁ ଥିଲା ତ ଟମାଟର ଏଇଟା ନେବାର୍ ଲାଗି ଆସିଛୁ। ଆଉ ଇନୁ କାଣା କାଣା ସବୁ ଘିନଲୁ କହ ତ, ବାକି ମୁଇଁ ସବୁକେ ଆଉ ଭିଡ଼ିଓ ନାଇଁ ବନେଇନ, ବେଶୀ ଲମ୍ବା ବି ହେଇଯିବା ବୋଇଲି। ଆଉ ଇଆଡ଼େ ଭାତ ବସେଇଥିଲି ତ ବେଲେ ମୁଇଁ ଜଲ୍ଦି ଜଲ୍ଦି ଯାଉଁ ବୋଇଲୁ। ଆଉ ଆସ୍ଲା ବେଲ୍କେ ଠିକ୍ ମୋର୍ ଭାତ୍ ବି ପୁରା ହେଇଯାଇଥିଲା ନ କହ ତ। ଆଉ ଡେରି ହେଇଥିଲା ନା, ମୋର୍ ଭାତ୍ଟା ପୁରା ଗିଲା ହେଇଯାଇଥିଲା। ତ ଦେଖୁନ୍, ଏଇଟା ଏନୁ ଟମାଟର ଏଇଟା ଘିନଲୁ। ଆଉ ତାପରେ ଆମେ ଆଲୁ ପିଆଜ ବି ମାନେ କମ୍ ଥିଲା, ତ ଆଲୁ ପିଆଜଟା ବି ନେଇଯିମା କହୁଥିଲୁ। ଆର୍ ଏଇଟା ହେଲା ଆମର୍ ହୀରାକୁଦ ମାର୍କେଟ୍। ଦେଖୁନ୍, କେତେ ପନିପରିବା ବସିଛେ। ଆଉ ଏଇଟା ଦେଖୁନ୍, ବାଇଗନ୍ ନେଲୁ, ବାଇଗନ୍ ଭଲ୍ ବାଇଗନ୍ ଥିଲା ତ ନେଇଯିମା କହିଲୁ। ଆଗର୍ ବାଇଗନ୍ ହେନ୍ତି ବି ଦୁଇଟା କି ତିନିଟା ଅଛି। ଆଉ କିନି ଏଇଟା ଭଏସ୍ ଓଭର୍ ଦେଲା ବେଲ୍କେ ନା ପ୍ରାଚୀର ମା ବହୁତ ହସଉଥିଲେ କହ ତ, ହେଥିର୍ଲାଗି ମୁଇଁ କିନି ହସି ହସି ଭଏସ୍ ଓଭର୍ ଦଉଥିଲି। ଏଇଟା ମଝି ଆସିକି ଡିଷ୍ଟର୍ବ ଦଉଥିଲେ। ଆଉ ଏଇଟା ଦେଖୁନ୍, ଆଉ ବେଶୀ ନାଇଁ କିଛି କରି ଇନୁ ଯେତ୍କି ବି ମୁଇଁ ପରିବା ଆଉ ଘିନଲି କିନି, ସେଟାକେ ମୁଇଁ ଆଉ ସୁଟ୍ ନାଇଁ କରିନ। ଜଲ୍ଦି ଜଲ୍ଦି ଘିନିକି ପଲେଇ ଆସ୍ଲୁ କହ ତ। ତାପରେ ଆଲୁ ପିଆଜ ବି ଆମର୍ ନାଇଁ ଥିଲା କହ ତ, ବେଲେ ଆଲୁ ପିଆଜ ବି ନେଇଯାଉଁ ବୋଲି କହିଲି। ଆଉ ହେନ୍ତେ ବି ଖାଲି ଟମାଟର୍ ଘିନବାର୍କେ ଯାଇଥିଲୁ, କିନ୍ତୁ ବହୁତ କିଛି କାମ୍ କରିକି ପଲେଇ ଆସ୍ଲୁ ମାର୍କେଟ୍ରୁ ସବୁ ପନିପରିବା ଧରିକରି। ଆଉ ହେନ୍ତେ ବି ତ ଟିକେ ଶସ୍ତା ଅଛେ ଗାଁରୁ, ମାନେ ଇନୁ ଟିକେ ରେଟ୍ ଅଛେ, ଗାଁରେ ବେଶୀ ହେନ୍ତେ ବି ମାନେ ଶସ୍ତା ଅଛି କହ ତ। ତାପରେ ଆମେ ପଲେଇ ଆସ୍ଲୁ ଘରକେ ଏଇଟା।
ଫ୍ରେଣ୍ଡସ୍, ଦେଖୁନ୍, ହାନି ଆମେ ମାର୍କେଟ୍ରୁ ପଲେଇ ଆସ୍ଲୁ ନ। ମାର୍କେଟ୍ରୁ ମୁଇଁ ଟିକେ ଟିକେ ଜଷ୍ଟ ଭିଡ଼ିଓ ବନାଲି, ବେଶୀ ଭିଡ଼ିଓ ନାଇଁ ବନେଇନ। ଆଉ ଗୋଟେ ଜାଗା ଯାଇଥିଲୁ, ସେନୁ ବି ଟିକେ ଜଷ୍ଟ ଭିଡ଼ିଓ ବନେଇଛେ, ବେଶୀ ଭିଡ଼ିଓ ନାଇଁ ବନେଇ। ଆଉ ଦିନେ କେବେ ଗଲେ ପୁରା ବଢ଼ିଆ ସେ ଭିଡ଼ିଓ ବନେଇକରି ଆନମି। ଆଉ ଆମେ ଜଲ୍ଦି ଜଲ୍ଦି ପଲେଇ ଆଇଲୁ, କାହିଁକି ଗଲେ ଭାତ ବସେଇଥିଲି ଆଉ ଭାତ ବି ପୁରା ହେଇ ବସିଥିଲା ନ। ଆସିଲା ବେଲକେ ମାନେ ପୁରା ହେଇଯାଇଥିଲା। ଆସୁନ୍ ସାର୍ ଓହ୍ଲାଲି ଆଉ ଭିଡ଼ିଓ ନାଇଁ ବନେଇନ। ଭାତ ହେଇଯାଇଛେ, ଇଆଡ଼େ ମୁଇଁ ଡାଲି ବସେଇଛେ। ଆଉ ଟାଇମ୍ ବି ପୁରା ହେଇ ବସଲାନ, ତ ଏ ଫେର୍ ଡ୍ୟୁଟି ଯିବେ, ଜଲ୍ଦି ଜଲ୍ଦି ରାନ୍ଧିଲେ ଯାଇକି। ତ ଇଆଡ଼େ ସେମିକେ ଟିକେ ବାଛି ନିଅ ବୋଲି କହୁଛେ, ସେମି ଭଜା କରମି ଆଉ ସିଆଡ଼େ ଦାଏଲ୍ ବସେଇଛେ। ଆର୍ ଏଇଟା ଆମେ ଆଣିଛୁ ପନିପରିବା ପୁରା କିଛି ନାଇଁ, କିଛି ବେଲେ ଥିଲା, କୋବି କୁବା ଥିଲା, ତ ଏଇଟା ବାକି ଜିନିଷ୍ ମାନେ ପୁରା ଆଣିଯାଇଛୁ। ଗୋଟେ ବ୍ୟାଗ୍ ଦେଖୁନ୍, କାଣା କାଣା ହେ ଭିତରେ ଅଛେ, ହେଟା ଫେର୍ ଦେଖାମି। ଯାଣା ଘିନିଛେ ଆଉ ଅଧା ବି ନାଇଁ ସୁଟ୍ କରି, ସେଟା ମୁଇଁ ସବୁ ଦେଖାମି କାଣା କାଣା ଅନା ହେଇଛେ ଯେ। ଆଉ ଏଇଟା ସେମିକେ ଟିକେ ଜଷ୍ଟ ସିଝେଇ ନେଇ ବୋଲି ପେନ୍ ଟିକେ ବସେଇଛେ, ଆଉ ଟିକେ ଜଷ୍ଟ ସିଝେଇ ନେଲେ ଭଲ୍ ହେସି। ଆଉ ଭଜା କରିନେମି। ତ ଇଆଡ଼େ ମୁଇଁ ଦାଲିକେ ବସେଇ ଦେସି, ଆଉ ତାପରେ ଫେର୍ କଥା ହଉଛେ। ଆଉ ଏଇଟା ଦେଖୁନ୍, ଆମ ସେମି ପୁରା ବାଛି କରି ହେଇଯାଇଛେ ରେଡ଼ି। ଏଇଟାକେ ଟିକେ ବାଫେ ମିଠା ସିଝେଇ ନେମା। ବି ଫୁଟଲା। ଟିକେ। ଆଉ ଇଆଡ଼େ ଦେଖୁନ୍ ଏଇଟା, ଆଉ ଇଆଡ଼େ ଦେଖୁନ୍, ଏଇଟା ଦାଇଲ୍କେ ବି ବସେଇ ଦେଇଛେ। ଇଆଡ଼େ ଏଇଟା ଭାତ ବି ହେଇଯାଇଛେ। ଆର୍ ଏଇଟା ଦେଖୁନ୍, ପରିବା ପତ୍ର ତଲେ କିନି ଟମାଟରଟା ରହିଯାଇଛେ, ତ ଏଇଟାକେ ଅଲଗା ଯାଇକିରି କହ ତ। ଆଉ ମତେ ଟମାଟର ବି ଦରକାର ଅଛି ଏହାନିକା।
ଟମାଟର ତାନୁ ଭଲ ନାଇଁ ଥିଲା।
ଟମାଟରଟା ଖାଲି ବାହାର କରି ପୁରା ତଲେ ଅଛି ନି?
ଜରିରେ।
ବାକିଟା ଥାଉ, ମୁଁ ପଛେ ବାହାର କରାମି ନ। ଆଉ ଟମାଟର ଦରକାର ଅଛି ତ ଟମାଟର। ହେଲା। ଆଉ ଏଇଟା ଏଇଟା ଯେ ଏଇଟା ଫେର୍ ଅଛେ ଭଲ ତ, ମାନେ ସାମାନ ପତ୍ର, ବାଇଗଣ, ସିମଲା ମିର୍ଚା ଏଥି ସବୁ ଅଛେ। ଏଟାକେ ପୁଣି ପଛେ କାଢ଼ମି, ଡାଲି ପକାମି ଗୋଟେ ଟମାଟର, ହେଥିର୍ଲାଗି ଏଇଟା। ଆର୍ ହାନି ଦେଖୁନ୍, ଏଇଟା ଲାଇନ୍ଟା ପଲେଇଗଲା, ଅନ୍ଧାର ଅନ୍ଧାର ଲାଗୁଛେ। ଆଉ ଏଇଟା, ହଁ, ଏଇଟା ଦେଖୁନ୍, ସେମି ବି ସିଝିଗଲାନ। ଆଉ ଇଆଡ଼େ ଦାଏଲ୍ ବସେଇଥିଲି ହିଟରରେ, ତ ଏଇଟା ମୁଇଁ ଗ୍ୟାସ୍କେ ଫେର୍ ଆନି ଆଇଲି। ଡାଲି ବି ଇଟା ହଉଛେ ଦେଖୁନ୍। ଆଉ ଅନ୍ଧାର ଅନ୍ଧାର, ଲାଇନ୍ ନାଇଁ ଥିଲେ ତ ହେନ୍ତି ବି ଅନ୍ଧାର। ଆଉ ଏଇଟା ପଲେଇଗଲା। ତ ଏଇଟା ହେଇଯାଉ। ଦେଖୁନ୍, ଏବେ ମୋର୍ ହେଇଗଲା ଡାଲି, ଇଆଡ଼େ ଏଇଟା ବି ହେଇଗଲା ଶିମ୍ବ। ବନ୍ଦ କରିଦେବା। ଏଇଟା ପ୍ରାଚୀର ମା ଦେଇଛନ୍ ଦହି।
ଆସିଗଲା ଲାଇନ୍। ବାରେ, ଲାଇନ୍ ଯେତ୍କି ଯାଉଛେ ଆଉଛେ, ଓହୋ, କହ ନାଇଁ ନା। ବସେଇଦେମା, ଆମର ଗ୍ୟାସ୍ ଟିକେ କମ୍ ଅଛି କି ନି, ବେଲେ ମୁଇଁ ଟିକେ ହିଟର୍ରେ ବସେଇ ଦଉଛେ। ତା ସିନ୍ଦା ବି ହେଇଯାଇଛେ। ଆଉ ଏଇଟା ଦେଖୁନ୍, ସିଝିଛେ, ତାୱା ବି ଗରମ ହେଇଗଲାନା। ତ ଏଥି ଦେମା, ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେ। ତାପରେ ଦେଖୁନ୍, ଏଥି ହଳଦୀ ପାଉଡ଼ର ଦେଇଦେମା। ଦେଇନି, ଚାଉଲ ଗୁଣ୍ଡ ଟିକେ ଥିଲା ତ ଦେଇ ଦଉଛେ। ଆଉ ଏଟା ବଟା ମସଲା। ଟିକେ ଭଲ ଭାବେ ମିଶେଇ ନେମା। ଦେଖୁନ୍, ଏଟା ପୁରା ସାନି ହେଇଗଲାନେ। ଟାଇମ୍ ବି ହେଇ ବସଲାନ କିନି କହ, ଜଲ୍ଦି ଜଲ୍ଦି ହରବରେ ହରବରେ କରବାର୍ କେ ଅଛି। ତ ଦେଖୁନ୍, ମୋର୍ ଭଜା ଏଟା ଉଲ୍ଟାଲିନ, ଆଉ ଟିକେ ହେବା ଏଟା। ଆର୍ ଇଆଡ଼େ ଦେଖୁନ୍, ଡାଲି ପୁରା ହେଇଗଲା ରେଡି। ଦାଇଲଟା ପୁରା ବିଲିଗଲେ ମତେ ଭଲ୍ ନାଇଁ ଲାଗ୍ସି, ବାକି ଏନ୍ତା ସିଝି ଦେଲେ ଏକା ଭଲ୍ ଲାଗ୍ସି ନା। ଆଉ ଏବେ ଦେଖୁନ୍, ଆମର୍ ଭଜା ବି ହେଇ ବସଲାନ, ଆଉ ଟିକେ ହେବା। ତ ଦେଖୁନ୍, ଖାଇବାର୍କେ ଦେଇଦେସି ମୁଇଁ। ଆର୍ ଇଟା କିନି ମାନେ ଖାଇ ବସଲିନ ଦେଖୁନ୍। ହଁ, ଡ୍ୟୁଟି ଯିବେ ତ ତାଙ୍କୁ ଆଗ ଆଗ ଦେଇଦେଲି। ଆଉ ନିନି ବିହାନି ଏତକର୍ ଆଉଥିବା, 1:30ରେ ଆଜି ଆସ୍ବା। ଆସ୍ଲେ ଆମେ ଦୁଇ ଜଣ ଖାଏମୁ। ଆଉ ସେମି କେନ୍ତା ହେଇଛେ ଗୋ ଭଜା? ଭଲ୍ ହେଇଛେ। ଆଉ ଏଇଟା ଇଏ ଖାଉଛନ୍। ଆଉ ଏତ୍କି ଇଏ ଖାଇ ଖୁଆ ବି ସାଇଲେନ ଆଉ ବାହାରିଲେନ ଡ୍ୟୁଟି। ତ ନିନି ବି ଆସିଗଲାନ ସ୍କୁଲରୁ, ସେ ଚେଞ୍ଜ କରୁଛେ। ଆମେ ବି କର୍ମୁ ଖାନା ପିନା। ଆର୍ ଇଏ କିନି ଡ୍ୟୁଟି ପୁରା ବାହାରି ଗଲେନ। ଫୋନ୍, ତାକର୍ ଫୋନ୍ଟା। ଆଜ୍ ପାଗଟା କେନ୍ତା କରିଛେ ଦେଖୁନ୍, ପୁରା ଥଣ୍ଡା ଥଣ୍ଡା ଲାଗୁଛେ ନା ଆଜକା। ଦେଖୁନ୍। ବାଏ ବାଏ। ଆଉ ଏବେ ଖାନା ପିନା କର୍ମା। ତ ଯିମା ଇହାନି ଖାନା ପିନା ଆମେ ବି କର୍ମା। ଭୋକ୍ ଲାଗଲାନ ଆଜକା, ମ୍ୟାଗି ଖାଇଥିଲା ନା, ଜଲ୍ଦି ଜଲ୍ଦି ଭୋକ୍ ଲାଗ୍ସି। ଆଉ ନିନି ବି ଆନି ସ୍କୁଲନୁ ଆସିକିନି ରେଡ଼ି ହେଇଗଲା ଦେଖ। ହି ହି ଖାମା। ଭୋକ୍ ଲାଗଲା ନା?
ନା।
ଆରେ ହଁ କହୁଛୁ। ଆଜି ମ୍ୟାଗି ଖାଇଥିଲା ନା, ଭୋକ୍ ଲାଗଲାନ। କେତେ ବାଜିଲାନ? 2କେ 15 ମିନିଟ୍ ଅଛେ। ଏବେ ଗଲେ ଡ୍ୟୁଟି। ଆମେ ବି ଖାଇଦେମୁ, ଖାଇସାରିଲେ ଫେର୍ ବାସନ ବସନା ଧୁଆ ଧୁଇ, ପରିବା ପତ୍ର ଅଣା ହେଇଛେ, ରଖା ରଖି କର୍ମା। ଆମେ ମାର୍କେଟ ଯାଇଥିଲୁ।
ଯାଇଥିଲ?
ହୁଁ, ପରିବା ଆଣିଛୁ, ପରିବା ଆଣି ଯାଇଥିଲୁ। ତ ଚାଲୁନ୍। ତ ଏଇଟା ଦେଖୁନ୍, ଆମେ ମା ଝିଅ ଖାଇ ବସିଲୁନ, ବାଢ଼ିଲୁନ ଏଇଟା ଖାଇବାର୍ ଲାଗି ଭାତ। ଏଇଟା ଦେଖୁନ୍ ଦହି ଏ, ଆଉ ଏଇଟା ଡାଲି, ଏଇଟା ସେମି ଭଜା। ଆଉ ନିନି କେତେ ଭାତ ଖାଏସି ଯେ ଦେଖୁନ୍, ଏତ୍କି ଏକା ଖାଏସି। ତ ଏଇଟା ଆମେ ଖାଇଦେସୁଁ ମା ଝି, ତାପରେ ଫେର୍ ଆମେ କଥା ହଉଛୁଁ। ତାକେ ଦେଖୁନ୍, ଦହି ଖାଉଛେ। ଏଇଟା।
ଖଟା ଲାଗୁଛେ?
ନାଇଁ, ବେଶୀ ନାଇଁ।
ତାପରେ ଇଆଡ଼େ ଦେଖୁନ୍, ଏଇଟା ସବୁ ତୁନ୍ ଶାଗ୍ କରିଦେଇଛେ। ଏଇଟା ଖାଇ ଖୁଆ ସାରିଲେ ଫିର୍ ରଖା ରଖି କର୍ମା ଆଉ କି ନି। ହେନ୍ତେ ବି ବହୁତ କାମ ବି ଅଛେ। ଚାଲୁନ୍ ଆମେ ଖାଇଦେସୁଁ, ଖାଇସାରିଲେ ଫିର୍ ମୁଇଁ କଥା ହେମି। ଆଉ ପୁରା ଅନ୍ଧାର ଅନ୍ଧାର ଲାଗୁଛେ ନା ଆଜକା ପାଗ୍ ଲାଗି ବୋଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଦେସୁଁ। ତ ଫ୍ରେଣ୍ଡସ୍ ଦେଖୁନ୍, ହାନି ଆମେ ସରିଗଲା ଆମର କାମ କୁମା ସବୁ, ଆଉ ଖାଇ ଖୁଆ ବି ସାରିଲୁନ। ଖାଇ ଖୁଆ କରି ମୋ ବାସନ ବୁସନା ବି ସବୁ ଦେଖୁନ୍ ଧୋଇଦେଲିନ। ଏତ୍କି ସାରା ବାସନଟା ସବୁ ଥିଲା, ବାସନ ବୁସନା ବି ଧୋଇ ଦେଇଛେ। ଆଉ କିଚେନ୍ଟା ବି ପୁରା, କିଚେନ୍ କାଣା ପୁରା ଘର ବି ସବୁ ସଫାସଫି କରିକି ଏହାନି କରିଦେଲିନ ରେଡ଼ି। ଆଉ ଏମିତି ବି ଆଜିର ଭିଡ଼ିଓଟା ମୋତେ ଲାଗୁଛି ଟିକେ ମାନେ ଲମ୍ବା ହେଇଗଲାନ। ତ ଚାଲୁନ୍ ଭିଡ଼ିଓକେ ଆଗକେ ନାଇଁ ବଢ଼େଇକି ଇନୁ ଏଣ୍ଡ କରିନେମା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଫେର୍ ବତାବି। ଆଉ ଯଦି ଭଲ ଲାଗିଥିବ ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ ତ ଏବେ ଦେଖୁନ୍ ଦେଖୁନ୍ ହେଇଗଲାନ, ମାନେ ଟାଇମ୍ କେତେ ହେଲା?
3।
3 ବାଜିବା ଆଉ 10 ମିନିଟ୍ ଅଛି 3କେ। ତ ଦେଖୁନ୍ ଦେଖୁନ୍ ହେନ୍ତି ବି ଟାଇମ୍ ହେଇଯିବା ଏବେ। ଆଉ ପୁରା ବାଦଲ ପାଗ ଲାଗି ତ ହେନ୍ତି ବିଲ୍ ବୁଡ଼ଲା ମତେ ଲାଗୁଛେ ନ। ତ ଫେର୍ ଉପରେ ବେଲି କାମ ଷ୍ଟାର୍ଟ ହେଇଯିବା। ଫେର୍ 3 ବାଜିଲେ ପାନି ଆସ୍ବା, ରଖାରଖି କର୍ମି। ଫେର୍ ପରିବା ଦେଖୁନ୍ ଯେନ୍ ସବୁ ଅନା ହେଇଛେ, ଏଟା ପରିବା ପତ୍ର ସବୁ ଅନା ହେଇଛେ। ଏଇଟା ମାନେ ସବୁ ପରିବା ରଖବାର୍ ନାଇଁ ତାଲି ହେନ୍ତା ପକେଇ ଦେଇଛେ। ତ ହେ ପରିବା ମାନଙ୍କୁ ଫେର୍ ସବୁ ରଖାରଖି କର୍ମି। ତ ହେନ୍ତେ ବି ବହୁତ ଟାଇମ୍ ହେବା। ତ ଚାଲୁନ୍ ମୁଁ ଭିଡ଼ିଓକେ ଇନୁ ଏଣ୍ଡ କରିନେଉଛେ, ଆଉ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ତକ ସମସ୍ତଙ୍କୁ ବାଏ ବାଏ।